ତୁମେ ମୋ ସକାଳ, ତୁମେ ମୋ ସନ୍ଧ୍ୟା, ତୁମ ବିନା ଏ ଜୀବନ ବନ୍ଧ୍ୟା। କବିତା, କବିତା, ତୁମେ ମୋ ଦିନ, ତୁମେ ମୋ ରାତି, ତୁମ ସହ ଏ ଜୀବନ ଖାଲି ପ୍ରୀତି ହିଁ ପ୍ରୀତି। ମୋ ନାଁ ସୁଜିତ କୁମାର ମିଶ୍ର, ଘର ଜନାର୍ଦ୍ଦନପୁର ଶାସନ, ଜିଲ୍ଲା କେନ୍ଦୁଝର। ମୁଁ ଆଜି ମୋର ଏକ ସ୍ୱରଚିତ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାର ଶିରୋନାମା ଜୀବନ ଯଜ୍ଞ। କବିତାର ଶିରୋନାମା ଜୀବନ ଯଜ୍ଞ। ଚାରିପଟେ ନିଦ୍ରାହୀନ ନୀରବତା, ଚାରିପଟେ ନିଦ୍ରାହୀନ ନୀରବତା, ଲମ୍ବୁଛି କଳା ଛାଇ, ଆଶଙ୍କାରେ ଅସୁମାରୀ ସ୍ୱପ୍ନ, ଅପହଞ୍ଚ ବିଶ୍ୱାସର 22 ପାହାଚ, କାନକୁ ଶୁଣାଯାଉନି କାକଳି, ଆଖିକୁ ଦୃଶ୍ୟ ହେଉନି ସୋରିଷ କ୍ଷେତ, ନାସାରୁ ନିର୍ଗତ ବୈଶାଖର ଦୀର୍ଘଶ୍ୱାସ, ସତେ ଅବା, ସତେ ଅବା ନୂଆ ଢଙ୍ଗରେ ମୃତ୍ୟୁ ଓହ୍ଲେଇ ଆସିଛି ମର୍ତ୍ତ୍ୟକୁ। ଆଉ କେତୋଟି ଘଟଣା ପରେ ମୂଢ଼, ଆଉ କେତୋଟି ଘଟଣା ପରେ ମୂଢ଼ ତୁ ଚାଲିବା ଶିଖିବୁ? ଦେଖ, ଦେଖ ସେ ଢୋକେ ପିଇ ଦଣ୍ଡେ ଜିଉଁଥିବା ଜୀବମାନଙ୍କୁ, ଦେଖ ସେ ଢୋକେ ପିଇ ଦଣ୍ଡେ ଜିଉଁଥିବା ଜୀବମାନଙ୍କୁ। ଏଇ ଯେମିତି ତାତିଲା ଖରାରେ ପକ୍ଷୀଙ୍କ ଉଡ଼ାଣ, ସଁ ସଁ ହୋଇ ଘୁରି ବୁଲୁଥିବା ଶ୍ୱାନ, ବାଡ଼ି ଧରି ବୟସକୁ ଭୋଗ କରୁଥିବା ବୃଦ୍ଧ ବୃଦ୍ଧାଗଣ, ରାଜରାସ୍ତାରେ, ସୀମାନ୍ତରେ, ସେବା ସଦନରେ ସେବାର ସରଜୁମାନଙ୍କ ପ୍ରୀତି ସମ୍ମୋହନ। ଆସ, ଆସ, ବାହାରି ଆସ ସେ ରୁଦ୍ଧ ଦୁଆରୁ, ପାଲଟି ଯାଅ ଭ୍ରମରୁ ଭ୍ରମର, ଆହୁତି ଦେଇଦିଅ ଆଞ୍ଜୁଳା ଆଞ୍ଜୁଳା ଅବିଶ୍ୱାସକୁ, ସିନ୍ଧୁଏ ନିରାଶାକୁ, ଆଶଙ୍କାର କଳା ବାଦଲକୁ। ଗଢ଼ିଦିଅ ଆଶା ବିଶ୍ୱାସର ସେ ଶ୍ରୀମନ୍ଦିର, ଗଢ଼ିଦିଅ ଆଶା ବିଶ୍ୱାସର ସେ ଶ୍ରୀମନ୍ଦିର। ତୁମ ଜୀବନ ପାଲଟି ଯିବ ଯଜ୍ଞ, ପ୍ରେମନିସ୍ୱ ପୃଥିବୀଟା ପାଲଟିଯିବ ପ୍ରେମ ସର୍ବସ୍ୱ, ପ୍ରେମନିସ୍ୱ ପୃଥିବୀଟା ପାଲଟିଯିବ ପ୍ରେମ ସର୍ବସ୍ୱ। ସୁରଭିତ ହେବ, ସୁରଭିତ ହେବ ପୁଣି ଏ ସଂସାର। ଆଉ ବେଶୀ ଦୂର ନୁହେଁ, ଆଉ ବେଶୀ ଦୂର ନୁହେଁ ସେ ସରଗ ଦ୍ୱାର, ଆଉ ବେଶୀ ଦୂର ନୁହେଁ ସେ ସରଗ ଦ୍ୱାର। ଦେଖ, ଦେଖ ଉଦ୍ଭାସିତ ଉନ୍ମେଷର ଦୀପ୍ତ ପଥ, ଦେଖ ଉଦ୍ଭାସିତ ଉନ୍ମେଷର ଦୀପ୍ତ ପଥ, ଦେଖ ଉଦ୍ଭାସିତ ଉନ୍ମେଷର ଦୀପ୍ତ ପଥ।